ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଛେ ବିସ୍ତୃତ ଭାବେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର 2025 କେମିତି ଅତିବାହିତ ହେବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ କଣ କଲେ 2025ରେ ଆର୍ଥିକ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ହେବ। ମେଷ ରାଶିର କଣ ହେବ, କଣ କଲେ, ବୃଷ ରାଶିର କଣ କଲେ, ମିଥୁନ ରାଶିର କଣ କଲେ, କଣ ଉପାୟ କଲେ ଆପଣମାନଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହବ ବା ଆର୍ଥିକ ଦୁରବସ୍ଥା ଠାରୁ ଆପଣ ମୁକ୍ତ ପାଇବେ। ଯଦି ଆମେ ପ୍ରଥମେ ଦେଖିବା ମେଷ ରାଶି କଥା, ମେଷ ରାଶି 2025ରେ ଆର୍ଥିକ ଦୃଷ୍ଟିକୋଣରୁ ସ୍ଥିତି ମଧ୍ୟମ ଧରଣର ରହିବ। ଆର୍ଥିକ କ୍ଷେତ୍ରରେ ଆପଣ କୁହନ୍ତୁ, ଜମି, ଭୂମି, ସମ୍ପତ୍ତି କ୍ଷେତ୍ରରେ ଥିବା ସମସ୍ୟାରୁ ଆପଣ ବାହାରି ଆସିବେ। ବର୍ଷର ପ୍ରଥମ ଭାଗରୁ, ଅର୍ଥାତ୍ ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ଆପଣଙ୍କର ନୂତନ ଜମି ପ୍ରାପ୍ତ, ନୂତନ ଭୂମି ପ୍ରାପ୍ତ, ନୂତନ ଅର୍ଥ ଅନସର୍ଟନ ଭାବେ କିଛି ନା କିଛି ଯୋଉଠି ଆପଣ ଯାହାର ପେଣ୍ଡିଂ ରହିଛି, କୋଉଠି ଫସିଥିବା ଅର୍ଥ କଣ ନା କଣ ଆପଣଙ୍କୁ ପ୍ରାପ୍ତ ହେବ ଜୁନ ଭିତରେ। ଯେଉଁଠି ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ଆପଣ ଜୁନ ଭିତରେ କରନ୍ତୁ। ଜାନୁଆରୀ ଠାରୁ ଜୁନ ଭିତରେ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ଜୁନ ଭିତରେ ଇନଭେଷ୍ଟମେଣ୍ଟ କରନ୍ତୁ। ଜୁନ ପରେ ଯୋଉଠି ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ଆପଣ ଭଲ ଭାବରେ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରିବେ, ନଚେତ ଆପଣଙ୍କର କିଛି ଅସୁବିଧା, ଅର୍ଥରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। ତ ଆପଣଙ୍କର ଯୋଉ ଆର୍ଥିକ ସ୍ଥିତିକୁ ଭଲ ରଖିବା ପାଇଁ କଣ କରିବେ ଆପଣ ମନେ ରଖନ୍ତୁ। ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଶନି ଦୁଃଖୀ ଦରିଦ୍ର ଯାହା ଆପଣ ଯେତିକି 50 ଟଙ୍କା ହଉ, 100 ଟଙ୍କା ହଉ, ପୁରା ଲିମିଟେଡ ଟାଇମରେ ଆପଣ ରଖିଦିଅନ୍ତୁ ଯେ ଏ ସପ୍ତାହରେ ଆପଣ 50 ଟଙ୍କା ହଉ ପଛେ ଦାନ କରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଯାହାକୁ ଦାନ କରିବେ, ଦୁଃଖୀ ଦରିଦ୍ର ମାନଙ୍କୁ ଯଦି ଅର୍ଥ ଦାନ କରନ୍ତି, କଏନ ହିସାବରେ ଦାନ କରିବେ। ନୋଟ ଆପଣ ଦେଲେ ଫଳପ୍ରଦ ହେଇନଥାଏ। 10 ଟଙ୍କା ଆପଣ ହୁଅନ୍ତୁ, ପାଞ୍ଚଟା 50 ଟଙ୍କା ଦେବେ ନା ପାଞ୍ଚଟା କଏନ ଦିଅନ୍ତୁ। ଯଦି ଏଇଭଳି ଭାବରେ ଆପଣ ରେଗୁଲାର ଭିତରେ ପ୍ରତ୍ୟେକ ଶନିବାର କିଛି ନା କିଛି 10, 20, 50, 100, 200, 500, ଯାହା ଆପଣଙ୍କର ଯୋଗ୍ୟତା ଅନୁପାତରେ ଯଦି ଏ ଜିନିଷ କରିବେ, ନିଶ୍ଚିତ ଭାବେ ଆପଣଙ୍କର ଅର୍ଥ ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ ରେଗୁଲାର ପ୍ରୋସେସରେ। ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ଏସବୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ 2025ରେ। ତ ପରବର୍ତ୍ତୀ ଦେଖିବା ଆମେ ବୃଷ ରାଶି। ବୃଷ ରାଶିର ଆର୍ଥିକ ସ୍ଥିତି ଭଲ ରଖିବା ପାଇଁ କଣ କରିବା ପାଇଁ ପଡିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସ ବୃଷ ରାଶି ପାଇଁ ଆର୍ଥିକ ସ୍ଥିତି ଟିକେ ଅନବାଲାନ୍ସ ହବ। କିନ୍ତୁ ଏପ୍ରିଲ ଠାରୁ ପୁରା ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରପର୍ଟିରେ ରିଲେଟେଡ ଜିନିଷ ଆପଣ କିଣିପାରନ୍ତି, ଯାନବାହନ, ଜମି, ଭୂମି କ୍ରୟ କରିପାରନ୍ତି। ବିକିବାକୁ ଥିଲେ ମଧ୍ୟ ବିକିବା ପାଇଁ ଆପଣଙ୍କ ଭଲ ସୁଯୋଗ ଆସିବ ଏବଂ ନୂତନ ଯାନବାହନର କିଣିବାର ସୁଯୋଗ ରହୁଛି ଜାନୁଆରୀ, ଫେବୃଆରୀ, କିନ୍ତୁ ଖର୍ଚ୍ଚ ଟିକେ ଆପଣଙ୍କର ଅଧିକ ରହିଛି। ତ 2025ରେ ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରଖିବା ପାଇଁ ଆପଣ କଣ କରିବେ? ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ଯିଏ ଯାହାକୁ ନିଜର ଇଷ୍ଟ ବୋଲି ଭାବୁଛନ୍ତି, ଯାହାକୁ ନିଜର ଦେବତା ବୋଲି ଭାବୁଛନ୍ତି, ସେମାନଙ୍କୁ ରେଗୁଲାର ବେସିସରେ, ମନେକର ଯଦି ଆପଣ ଭଗବାନ ଶଙ୍କରଙ୍କର ଆଶ୍ରିତ ହେଇଥାନ୍ତି, ପ୍ରତ୍ୟେକ ସୋମବାର ଆପଣ ରେଗୁଲାରଲି ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ଯାହା ବି ଆପଣ ଯଦି ହନୁମାନଜୀଙ୍କର ଆପଣ ପ୍ରତ୍ୟେକ ମଙ୍ଗଳବାର ରେଗୁଲାରଲି ବର୍ଷ ସାରା ଆପଣ ଯଦି ତାଙ୍କର ସେବା ପୂଜା ଆରାଧନା କରିବେ, ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଅନବାଲାନ୍ସ ହବ ନାହିଁ।
ପରବର୍ତ୍ତୀ ରାଶି ଯଦି ଦେଖିବା ମିଥୁନ ରାଶି କଥା, ଆର୍ଥିକ ଦୃଷ୍ଟିକୋଣରୁ ମିଥୁନ ରାଶି 2025ରେ ମଧ୍ୟମରୁ ଉତ୍ତମ ରହିଛି। ବର୍ଷରେ ପୁରା ବର୍ଷ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କର ବର୍ଷ ଆରମ୍ଭରୁ ଜୀବନରେ, ଲାଇଫଷ୍ଟାଇଲରେ କିଛି ନା କିଛି ପରିବର୍ତ୍ତନ ହେବ। ଯଦି ଆପଣ ଜାନୁଆରୀ ଠାରୁ ଜୁନ ଭିତରେ ଆପଣଙ୍କ ବହୁ ସୁବର୍ଣ୍ଣ ସୁଯୋଗ ରହିଛି ବା ସୁଯୋଗ ମଧ୍ୟ ଆପଣଙ୍କର ରହିଛି ଜମି ଭୂମି କ୍ରୟ କରିବା ପାଇଁ ବା ଜମି ଭୂମି କ୍ରୟ କରିବାରେ ଅଗ୍ରସର ହେବା ପାଇଁ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ମିଥୁନ ରାଶିର ଜାତକ ଜାତିକା ମାନେ ସର୍ଟକଟରେ ପଇସା ରୋଜଗାର କରିବା ପାଇଁ ଏ ବର୍ଷ ଚାହିଁବେନି। କମ ପରିଶ୍ରମରେ ବା କୋଉଠି ଚିଟଫଣ୍ଡରେ ପଇସା ଲଗେଇବା କି କୋଉଠି ପଇସା 50,000 ଲକ୍ଷେ ଖର୍ଚ୍ଚ କଲେ ସର୍ଟ ଟାଇମରେ ଆପଣଙ୍କୁ 2 ଲକ୍ଷ ମିଳିବ, ସେମିତି ଜାଗାରେ ଇନଭେଷ୍ଟମେଣ୍ଟ କରିବେ ନାହିଁ, ନଚେତ ମୂଳ ବୁଡିଯିବାକୁ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଆର୍ଥିକ ସ୍ଥିରତା ପାଇଁ ଆପଣ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତି କଣ କରିବେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କ ଉପରେ ନିଜର ନାମ ଗୋତ୍ରରେ ଜଳ ଲାଗି କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ବାର୍ଷିକର ଆର୍ଥିକ ସ୍ଥିତି ଯାହା ବି ଅଛି ଅଧିକ ଭଲ ରହିବ। ତ ଏ ଥିଲା ମେଷ, ବୃଷ, ମିଥୁନ ରାଶି ଜାତକ ଜାତିକା ମାନଙ୍କର କଣ ଉପାୟ କଲେ 2025ରେ ଆର୍ଥିକ ସ୍ଥିତି ଭଲ ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।